ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଶନିଦେବ ନ୍ୟାୟ ପ୍ରଦାନକାରୀ ଏବଂ ଫଳାଫଳ ପ୍ରଦାନକାରୀ ଭାବରେ ତାଙ୍କୁ ବିବେଚନା କରାଯାଏ। ଶନିଦେବ କୁମ୍ଭ ରାଶିରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। 2025 ସୁଦ୍ଧା ଏହି ରାଶିର ବ୍ୟକ୍ତିମାନଙ୍କର ସମ୍ପତ୍ତି, ବୃତ୍ତି ଏବଂ ବ୍ୟବସାୟରେ ଅଗ୍ରଗତି ହେବ। ଆସନ୍ତୁ ଜାଣିବା ଏହି ରାଶିମାନଙ୍କ ବିଷୟରେ। ଏବେ ଆସନ୍ତୁ ମେଷ ରାଶି ବିଷୟରେ ଜାଣିବା। ଶନିଦେବଙ୍କର ଏହି ରାଶି ପରିବର୍ତ୍ତନ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ହେବ, କାରଣ ଶନିଦେବ ତୁମର ରାଶିର ଆୟ ଏବଂ ଲାଭ ସ୍ଥାନରେ ପ୍ରତ୍ୟାବର୍ତ୍ତନ କରିବାକୁ ଯାଉଛନ୍ତି। ତେଣୁ ଏହି ସମୟ ମଧ୍ୟରେ ତୁମର ଆୟର ଅଦ୍ଭୁତପୂର୍ବ ବୃଦ୍ଧି ହେବ। ଆୟର ଉନ୍ନତିର ଉତ୍ସ ସୃଷ୍ଟି ହେବ। ପରିବାର ଏବଂ ଜୀବନସାଥୀଙ୍କ ସହିତ ଆପଣଙ୍କର ସମ୍ପର୍କ ପୂର୍ବାପେକ୍ଷା ଭଲ ରହିବ। ବ୍ୟବସାୟରେ ମଧ୍ୟ ଲାଭ ହେବ। ଯଦି ଆପଣ କୌଣସି ନିବେଶ କରିବାକୁ ଚାହୁଁଛନ୍ତି, ସେଥିରେ ମଧ୍ୟ ଲାଭ ପାଇବେ। ଏହି ସମୟରେ ଭାଗ୍ୟ ଆପଣଙ୍କ ସାଥ ଦେବ, ଭଲ ଲାଭ ପାଇବେ। ବୃଷ ରାଶି। ଶନିଦେବଙ୍କର ଏହି ଗତି ଆପଣଙ୍କ ପାଇଁ ଅନୁକୂଳ ହେବ। ଏହି ସମୟ ମଧ୍ୟରେ ଆପଣଙ୍କର କାର୍ଯ୍ୟ ଏବଂ ବ୍ୟବସାୟରେ ଅଗ୍ରଗତି ହେବ। ଯେଉଁ ବ୍ୟକ୍ତିମାନେ ଚାକିରି ଖୋଜୁଛନ୍ତି, ସେମାନଙ୍କର ନୂତନ ଚାକିରିର ସୁଯୋଗ ରହିଛି। ବ୍ୟବସାୟରେ କିଛି ବଡ଼ ସଫଳତା ପାଇବେ। ଆପଣ ମଧ୍ୟ ନିଜ କ୍ୟାରିୟରରେ ସଫଳତା ପାଇବେ, ଖ୍ୟାତି ପାଇବେ ଏବଂ ଏହି ସମୟରେ ପିତାଙ୍କ ସହିତ ତୁମର ସମ୍ପର୍କ ଶକ୍ତିଶାଳୀ ରହିବ। ମକର ରାଶି। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଶନିଦେବଙ୍କର ଏହି ଗତି ଲାଭଦାୟକ ହେବ। ଶନିଦେବ ଆପଣଙ୍କୁ ଶୁଭ ଫଳ ଦେବାକୁ ଯାଉଛନ୍ତି। କ୍ୟାରିୟରରେ ଅଗ୍ରଗତି ହେବ। ନିଯୁକ୍ତ ବ୍ୟକ୍ତିମାନଙ୍କର ପଦୋନ୍ନତିର ସମ୍ଭାବନା ରହିଛି। ଆପଣ ନିଜ ଜୀବନସାଥୀଙ୍କ ସହିତ ଭଲ ସମୟ ଅତିବାହିତ କରିବେ। ଆପଣଙ୍କ ପିଲାମାନଙ୍କ ଠାରୁ ଖୁସି ଖବର ପାଇବେ। ବ୍ୟବସାୟରେ ଅଟକି ରହିଥିବା ଟଙ୍କା ପାଇବେ। ଏହି ସମୟରେ ସମ୍ପତ୍ତି କିମ୍ବା ଯାନବାହନ କିଣିବେ। ପରିବାରରେ ଭଲ ସମୟ କାଟିବେ। ସ୍ୱାସ୍ଥ୍ୟର ଉନ୍ନତି ହେବ। ଅନାବଶ୍ୟକ ଖର୍ଚ୍ଚରୁ ଦୂରେଇ ରୁହନ୍ତୁ। ସଞ୍ଚୟ କରନ୍ତୁ।